ବସ୍ତୁଗୁଡ଼ିକୁ ଅଲଗା ଅଲଗା ଦିଗରୁ ଦେଖିବା, ଭାଗ 3, Different views of 3D objects, part 3। ଆଜି ଆମେ ଜାଣିବା କିଛି ଏପରି ବସ୍ତୁ ବିଷୟରେ ଯାହାର ଟପ୍ ଭ୍ୟୁ, ସାଇଡ୍ ଭ୍ୟୁ ଓ ଫ୍ରଣ୍ଟ ଭ୍ୟୁ ଗୋଟିଏ ପ୍ରକାରର ହେଇଥାଏ। ଆଉ କ'ଣ କେବଳ ତିନିଟା ଭ୍ୟୁ ଦ୍ୱାରା ପୂରା ବସ୍ତୁର ଆକାର ନିର୍ଦ୍ଧାରଣ କରାଯାଇପାରିବ?
ବନ୍ଦନା, କାଲି ମୁଁ ଅଲଗା ଅଲଗା ବସ୍ତୁମାନଙ୍କ ଟପ୍ ଭ୍ୟୁ, ସାଇଡ୍ ଭ୍ୟୁ ଏବଂ ଫ୍ରଣ୍ଟ ଭ୍ୟୁ ତିଆରି କରୁଥିଲି। ମତେ କିଛି ଏପରି ବସ୍ତୁ ମିଳୁଛି ଯାହାର ଆକାର ବିଷୟରେ ତୁମେ ସହଜରେ କହିପାରିବ ନାହିଁ।
ଆଚ୍ଛା, ତାହେଲେ ତ ବହୁତ ମଜା ଆସିବ। ଦେଖାଅ।
ଏଇ ଦେଖ।
ଆରେ, ଏ ସବୁଗୁଡ଼ିକ ତ ବୃତ୍ତ ଆକାରରେ ଅଛି। ଏହା କେମିତି ହେଇପାରିବ? କ'ଣ ସତରେ ତୁମେ କୌଣସି ବସ୍ତୁର ଡ୍ରଇଂ କରିଛ?
ହଁ, ଆଉ ଏହା ବହୁତ ସହଜରେ ବି ମିଳିଯାଏ।
ଏହା କେମିତି ହେଇପାରିବ? ପ୍ରତି ବସ୍ତୁର ତିନୋଟି ଭ୍ୟୁ ଅଲଗା ଅଲଗା ହେବା ଆବଶ୍ୟକ।
ଆରେ, ମୋ ପାଖରେ ଏପରି ଆଉ ଏକ ଡ୍ରଇଂ ଅଛି ଯେଉଁଥିରେ ଗୋଟିଏ ବସ୍ତୁର ତିନୋଟି ଭ୍ୟୁ ଏକାପରି ଅଛି।
ତାକୁ ବି ଦେଖାଅ।
ଏଇ ଦେଖ।
ଏ ସବୁ ତ ବର୍ଗ ଆକାରରେ ରହିଛି ଏବଂ ତାହା ମଧ୍ୟ ସମାନ ଆକାରର।
ହଁ, ଏବେ କହିକି ଦେଖାଅ।
ଚାଲ, ପ୍ରଥମେ ଦ୍ୱିତୀୟ ଡ୍ରଇଂରୁ ଆରମ୍ଭ କରୁଛି, ଯେଉଁଥିରେ ସବୁଗୁଡ଼ିକ ବର୍ଗାକାରର ଅଟେ।
ଠିକ୍ ଅଛି, ଏଇଠି ରହିଲା ଏହାର ଡ୍ରଇଂ।
ମୁଁ ପ୍ରଥମେ ଏହାକୁ କରିବାକୁ ଚେଷ୍ଟା କରୁଛି। ଏହାର ଟପ୍ ଭ୍ୟୁକୁ ପ୍ରଥମେ କରିନେବା, ତାପରେ ଫ୍ରଣ୍ଟ ଭ୍ୟୁକୁ ଏବଂ ଶେଷରେ ସାଇଡ୍ ଭ୍ୟୁକୁ ତିଆରି କରିବା। ଓ, ଏଇଟା ତ ଗୋଟେ ବର୍ଗାକାର ବକ୍ସ ଅଟେ।
ବହୁତ ବଢ଼ିଆ! ମୁଁ ତ ଭାବିଲି ତମେ ଜମା କହି ହିଁ ପାରିବନି।
ଏବେ ତ ମୋର ବୃତ୍ତାକାର ଡ୍ରଇଂର ଆଇଡିଆ ଆସିଗଲା।
ଆଚ୍ଛା, କୁହ ତ।
ଏହା ଗୋଟେ ବଲ୍। ଏହି ବଲ୍‌କୁ ଯେଉଁ ପଟରୁ ଦେଖିଲେ ମଧ୍ୟ ଏହା ସମାନ ଆକାର ଦେଖାଯାଏ।
ଆରେ ବାଃ, ଏକଥା ତ ତୁମେ ବିନା ଡ୍ରଇଂରେ ବି କହିଦେଲ।
ହଁ, ବର୍ଗାକାର ବକ୍ସ ବିନା ଏହାକୁ କହିବା ବହୁତ କଠିନ ହେଇଥାନ୍ତା। ଭଲ ହେଲା ତୁମେ ଆଜି ଏଇ ଡ୍ରଇଂ ନେଇକି ଆସିଲ, ନଚେତ୍ ମୁଁ ଏହାକୁ ବୁଝିପାରିନଥାନ୍ତି ଯେ ଏପରି ବସ୍ତୁ ମଧ୍ୟ ରହିଛି ଯାହାର ସମସ୍ତ ଭ୍ୟୁ ଏକାପରି ଅଟେ।
କିନ୍ତୁ ମୁଁ ଗୋଟେ କଥା ଜମା ବୁଝିପାରୁନି।
କ'ଣ?
କୌଣସି ବସ୍ତୁର ସାଇଡ୍ ଭ୍ୟୁ କରିବା ପାଇଁ କେବଳ ଡାହାଣ ଭ୍ୟୁ କାହିଁକି କରନ୍ତି? ବାମ ଭ୍ୟୁ କାହିଁକି କରନ୍ତି ନାହିଁ? ହେଇପାରେ ତାର ଆବଶ୍ୟକତା ପଡ଼ିନଥାଏ।
ଏହି ତିନୋଟି ଭ୍ୟୁ ଦ୍ୱାରା ଅନ୍ୟ ଭ୍ୟୁଗୁଡ଼ିକ ବୋଧେ ଜଣାପଡ଼ିନଥାଏ।
ନା, ମତେ ଲାଗୁନି ଏପରି ହେଇଥିବ।
ଗୋଟେ କାମ କରିବା, ତୁମେ କୌଣସି ବସ୍ତୁର ତିନୋଟି ଭ୍ୟୁ କରିକି ମୋତେ ଦେଖାଅ। ମୁଁ ଏଥିରୁ ବସ୍ତୁର ବାମ ପଟକୁ କିପରି ଦେଖାଯାଏ ତାହାକୁ କରିବି।
ଠିକ୍ ଅଛି, ମୁଁ କିଛି ଏପରି ବସ୍ତୁର ଡ୍ରଇଂ କରିବି ଯାହା ଡାହାଣ ଓ ବାମ ପାର୍ଶ୍ୱରେ ଅଲଗା ଅଲଗା ହେଇଥିବ।
ଠିକ୍ ଅଛି, କର।
ଏଇ ଦେଖ, ଏବେ କୁହ ଏଇଟା କ'ଣ?
ଦେଖିବାକୁ ଦିଅ। ଏହାର ଫ୍ରଣ୍ଟ ଭ୍ୟୁ ଦେଖିକି ଏହା ଏକ ଆୟତାକାର କ୍ଷେତ୍ର ପରି ଦେଖାଯାଉଛି। ଏବେ ଏହାର ସାଇଡ୍ ଭ୍ୟୁ ଦେଖିବା। ସାଇଡ୍ ଭ୍ୟୁକୁ ଦେଖିଲେ ଲାଗୁଛି ଯେ ଯେପରି ଦୁଇଟି ଆୟତାକାର କ୍ଷେତ୍ର ପାଖାପାଖି ରଖାଯାଇଛି। ଏବେ ତ ମୁଁ କହିପାରିବିନି ଯେ ଏହାର ବାମ ଭ୍ୟୁ କିପରି ହେବ। ଏବେ ଏହାର ଟପ୍ ଭ୍ୟୁକୁ ଦେଖାଅ। ଏହା ତ ଏକ ଆୟତାକାର କ୍ଷେତ୍ର ଯାହା ସାଇଡ୍‌ରୁ କଟା ହେଇଛି।
ଏବେ ତୁମେ ତିନୋଟି ଭ୍ୟୁ ଦେଖିନେଲ। ଏବେ ଏହାର ଡାହାଣ ପାର୍ଶ୍ୱର ଭ୍ୟୁ କହିବା ପାଇଁ ଚେଷ୍ଟା କର।
ପ୍ରଥମେ ମୁଁ ଏହାକୁ 3Dରେ କରିବା ପାଇଁ ଚେଷ୍ଟା କରୁଛି। ଏବେ ତ ମୁଁ ସହଜରେ ଏହାର ବାମ ପାର୍ଶ୍ୱର ଅଂଶକୁ ଡ୍ର କରିପାରିବି। ଦେଖ, ଏହା ଏପରି ହୋଇଛି। ପ୍ରଥମେ ଏକ ବଡ଼ ଆୟତାକାର କ୍ଷେତ୍ର ଏବଂ ଏହାପରେ ଏକ ଛୋଟ ଆୟତାକାର କ୍ଷେତ୍ର।
ତୁମେ ଡାହାଣ ଭ୍ୟୁ, ଟପ୍ ଭ୍ୟୁ ଏବଂ ସାଇଡ୍ ଭ୍ୟୁ ଦ୍ୱାରା ବାମ ଭ୍ୟୁ କରିପାରିଲ। ବୋଧହୁଏ ଏପରି କୌଣସି ବସ୍ତୁର ମାତ୍ର ତିନୋଟି ଭ୍ୟୁ ପର୍ଯ୍ୟନ୍ତ ଅଟେ।
ହଁ, ମତେ ବି ସେଇଆ ଲାଗୁଛି। ଚାଲ, ଲଞ୍ଚ ଟାଇମ୍ ସରିବାକୁ ଯାଉଛି। ଜଲ୍ଦି ଯାଇ ଖାଇନବା।
ଆଜି ଆମେ ଶିଖିଲେ କିଛି ବସ୍ତୁ ଏପରି ଥାଆନ୍ତି ଯାହାର ଟପ୍ ଭ୍ୟୁ, ସାଇଡ୍ ଭ୍ୟୁ ଏବଂ ଫ୍ରଣ୍ଟ ଭ୍ୟୁ ଗୋଟିଏ ପ୍ରକାର ହେଇଥାଏ। ଆଉ କେବଳ ତିନୋଟି ଭ୍ୟୁରୁ କୌଣସି ବସ୍ତୁର ପୂରା ଆକାରକୁ ଜାଣିବା ପର୍ଯ୍ୟାପ୍ତ ଅଟେ।